ଭିଜିଲାନ୍ସ ଜାଲରେ କଲେଜ ପ୍ରିନ୍ସିପାଲ 80,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଲେ ବଲାଙ୍ଗୀର ବଙ୍ଗୋମୁଣ୍ଡା ପଞ୍ଚାୟତ ସମିତି କଲେଜ ପ୍ରିନ୍ସିପାଲ ମିନତୀ ରଥ। ଅଧ୍ୟକ୍ଷା ମିନତୀ ରଥ କଲେଜ ଲାଇବ୍ରେରିଆନ ଠାରୁ 80,000 ଟଙ୍କା ନେଉଥିବା ବେଳେ ଭିଜିଲାନ୍ସ ଟିମ୍ ହାତରେ ଧରାପଡ଼ିଛନ୍ତି। ସୁରଦାସ ବାଗ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ସୁରଦାସ, ଏ କଲେଜ ପ୍ରିନ୍ସିପାଲଙ୍କ ବିରୋଧରେ ଯେଭଳି ଏକ ସାଂଘାତିକ ଅଭିଯୋଗ ଏବଂ ଧରା ମଧ୍ୟ ପଡ଼ିଛନ୍ତି, କାରଣ ପୂର୍ବରୁ ଯେଭଳି ଭାବେ ସେ ଯିଏ ରହିଛନ୍ତି ଲାଇବ୍ରେରିଆନଙ୍କ ଠାରୁ 1 ଲକ୍ଷ ଟଙ୍କା ନଦେଲେ ତାଙ୍କୁ ଚାକିରିରୁ ବିଦା କରିଦେବେ, ଇଏ ମଧ୍ୟ ଧମକ ଦେଇଥିଲେ। ତା ସହିତ ମଧ୍ୟ ଯେତେବେଳେ କି ସେ 80,000 ଟଙ୍କା ନେଉଥିଲେ, ଧରା ପଡ଼ିଛନ୍ତି ଭିଜିଲାନ୍ସ ହାତରେ। ଅଧିକ ତଥ୍ୟ କ'ଣ ରହିଛି ଆପଣଙ୍କ ପାଖରେ ଏନେଇ ସୁରଦାସ?
ଦେଖନ୍ତୁ ପ୍ରିୟଙ୍କା, ଇଏ ଯୋଉ ଲାଇବ୍ରେରିଆନ ଅଛନ୍ତି, ଡିସେମ୍ବର 2 ତାରିଖରେ କୌଣସି କାରଣବଶତଃ କଲେଜରେ ଅନୁପସ୍ଥିତ ଥିଲେ। ଯେତେବେଳେ ସେ ପୁଣି କଲେଜକୁ ଯାଇଥିଲେ, ପ୍ରିନ୍ସିପାଲ ମହୋଦୟ ତାଙ୍କୁ ପଚାରିଥିଲେ କାହିଁକି ଅନୁପସ୍ଥିତ ଅଛ ଥିଲ ବୋଲି। କିନ୍ତୁ ସେ ଲାଇବ୍ରେରିଆନଙ୍କ କହିବା ଅନୁସାରେ ତାଙ୍କ ମାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଠିକ ନଥିବା ଯୋଗୁଁ ସେ କଲେଜକୁ ଆସିନଥିଲେ। ସେ ତାଙ୍କୁ ଗୋଟେ କାରଣ ଦର୍ଶାଅ ନୋଟିସ ଜାରି କରିଥିଲେ। କାରଣ ଦର୍ଶାଅ ନୋଟିସର ଉତ୍ତର ଦେଲା ପରେ ମଧ୍ୟ ସେ ଉପରକୁ କାଗଜପତ୍ର ଯିବ, ନଚେତ ତମର ଚାକିରି ଯିବ, ତେଣୁ ଲକ୍ଷେ ଟଙ୍କା ଦିଅନ୍ତୁ, ଆମକୁ ଉପରକୁ ବି ପଠେଇବା ହବ ବୋଲି ତାକୁ ବିଭିନ୍ନ ସମୟରେ ଚାପ ପ୍ରୟୋଗ କରି ଆସୁଥିଲେ। ଡିସେମ୍ବର ମାସର କଥା, ସେ ଡିସେମ୍ବର ଏବେ ଜାନୁଆରୀ ହେଲା, ମାସେ ଯାଏ ତାଙ୍କୁ ଟଙ୍କା ଦେବା ପାଇଁ ବାରମ୍ବାର କହି ଆସୁଥିଲେ। ସେ ଯିଏ ଅଛନ୍ତି ଲାଇବ୍ରେରିଆନ ଡୋଲାମଣି, ସେ ମେହେର ବାଧ୍ୟ ହୋଇ ସେ ଭିଜିଲାନ୍ସ ବିଭାଗକୁ ଅଭିଯୋଗ କରିଥିଲେ। ସେ ପ୍ରଥମେ 1 ଲକ୍ଷ ଟଙ୍କା ଦାବି କରିଥିଲେ। ସେ 1 ଲକ୍ଷ ଦେଇ ନ ପାରିବି ବୋଲି କହିବାରୁ ସେ ଦୁଇଟି କିସ୍ତିରେ ମତେ ଟଙ୍କା ଦେଇ ଦିଅନ୍ତୁ, ମୁଁ ଉପରକୁ ପଠାଇବି ବୋଲି ସେ ପ୍ରିନ୍ସିପାଲ ମହୋଦୟ କହିଥିଲେ। ପ୍ରଥମ କିସ୍ତିରେ 80,000, ପୁଣି 3-4 ଦିନ ପରେ 20,000 ଟଙ୍କା ଦିଆଯିବା। ଯେମିତି ଭିଜିଲାନ୍ସ ବିଭାଗକୁ ଅଭିଯୋଗ ହେଲା, ଭିଜିଲାନ୍ସ ବିଭାଗ ସବୁ ତଦନ୍ତ କରି ତଦାରଖ କଲେ, ଯେମିତି ସେ 80,000 ଟଙ୍କା।
ବିଲକୁଲ, କିନ୍ତୁ ଏଠି ଗୋଟିଏ କଥା ପ୍ରଶ୍ନ ଆସୁଛି ସୁରଦାସ, ଯେଭଳି ଭାବେ ଏ ତଥ୍ୟ ମଧ୍ୟ ଆପଣ ଦଉଛନ୍ତି ଯେ ଲାଇବ୍ରେରିଆନ ଡୋଲାମଣି ଯିଏ ରହିଛନ୍ତି, ଡୋଲାମଣି ମେହର, ସେ ଗୋଟିଏ ଦିନ କୌଣସି ଛୁଟି ଦରଖାସ୍ତ ନ ଦେଇ କଲେଜ ଆସିନଥିଲେ, ଏଥିପାଇଁ ପ୍ରିନ୍ସିପାଲ 1 ଲକ୍ଷ ଟଙ୍କା ଦାବି କରୁଛନ୍ତି, ଆଶ୍ଚର୍ଯ୍ୟ ନିହାତି ଭାବେ।
ନିହାତି ଭାବେ ପ୍ରିୟଙ୍କା, ଆଶ୍ଚର୍ଯ୍ୟଜନକ କଥା। କିନ୍ତୁ କଣ ହଉଛି, କେତେ ଚାକିରିଆ, କେତେ ତଳ କର୍ମୀ କର୍ମଚାରୀ ମାନେ ସେମାନଙ୍କର ଶିଷ୍ୟା ଖରାପ ହବ, ନହେଲେ ସେମାନେ ଚାକିରିରୁ କାଲେ ବିଦା ହେଇଯିବେ। ଆଉ ଯୋଉ ଉପରିସ୍ଥ ଅଧିକାରୀ ଯିଏ ଅଛନ୍ତି ପ୍ରିନ୍ସିପାଲ ମହୋଦୟ, ସବୁ ସମୟରେ ଭୟଭୀତ କରିଥିଲେ, ତମେ ଯଦି ଏମିତି ଟଙ୍କା ନ ଦେବ ତାହେଲେ ଚାକିରିର ବିଦାୟ ହେବ।
ଇଏ ଯୋଉ ପ୍ରିନ୍ସିପାଲ ଜଣକ ରହିଛନ୍ତି, ଯିଏ ରହିଛନ୍ତି, ଏଙ୍କ ନାଁରେ ପୂର୍ବରୁ ମଧ୍ୟ ଏଭଳି କିଛି ଅଭିଯୋଗ ଆସି ରହିଛି କି?
ନାଇଁ, ଯୋଉ ଡୋଲାମଣି ମେହେର ଅଛନ୍ତି, ସେ ଆମକୁ କ୍ୟାମେରା ସାମ୍ନାରେ କୌଣସି ଅଭିଯୋଗ ତାଙ୍କ ପ୍ରତିକ୍ରିୟା କହିବାକୁ ମନା କରିଥିଲେ। କିନ୍ତୁ ପୂର୍ବରୁ ମଧ୍ୟ ତାଙ୍କଠୁ କିଛି କିଛି ଟଙ୍କା ନେଇଥିବା ସେ ଆମକୁ ସୂଚନା ଦେଇଥିଲେ। ଏଭଳି ଟଙ୍କା ନେଇଥିବା ଯୋଗୁଁ ସେ ସାହସ କରି ପୁଣି 1 ଲକ୍ଷ ଟଙ୍କା ମାଗିଥିଲେ। କିନ୍ତୁ ଇଏ ଶେଷରେ 1 ଲକ୍ଷ ଟଙ୍କା ଦେଇ ନ ପାରିବେ ବୋଲି ଭିଜିଲାନ୍ସ ବିଭାଗକୁ ଯାହା ଖବର ଦେଲେ। ତାଙ୍କ ନାଁରେ ଏମିତି ଛୋଟ ମୋଟ ଅଭିଯୋଗ ହେଇଛି, କିନ୍ତୁ କୌଣସି ଲୋକ କୌଣସି ଉପରିସ୍ଥ ଅଧିକାରୀ କିମ୍ବା ତାଙ୍କ ସାମ୍ନାରେ ହଉ କିମ୍ବା କୌଣସି ଅଧିକାରୀଙ୍କୁ ମାନେ ଲିଖିତ ଅଭିଯୋଗ କରିନାହାନ୍ତି। କିନ୍ତୁ ତାଙ୍କ ନାଁରେ ଛୋଟ ମୋଟ ଯେମିତି ତଳ କର୍ମଚାରୀଙ୍କୁ ଧମକ ଚମକ ଏମିତି ଛୋଟ ବଡ।
କିନ୍ତୁ ଏଥର ପ୍ରମାଣ ଯେହେତୁ ହାତରେ ମଧ୍ୟ ଲାଗିଛି, କାରଣ ଯେଭଳି ଭାବେ ଲାଇବ୍ରେରିଆନଙ୍କ ଠାରୁ 80,000 ଏବଂ ପରେ ପୁଣି 20,000 ଟଙ୍କା ଦେବାକୁ ଏଭଳି ଚାପ ପକାଉଥିଲେ, ପୁଣି ବର୍ତ୍ତମାନ ରଙ୍ଗେ ହାତ ଆମେ କହିବା ପାରିବା ଯେ ଧରା ପଡ଼ିଛନ୍ତି ପ୍ରିନ୍ସିପାଲ ଜଣକ। ବହୁତ ବହୁତ ଧନ୍ୟବାଦ ସୁରଦାସ, ଆପଣଙ୍କର ସମସ୍ତ ସୂଚନା ପାଇଁ। ସୁରଦାସ ବାଗ ଯୋଡ଼ି ହୋଇଥିଲେ ଆମ ପ୍ରତିନିଧି, ଏ ସମ୍ପର୍କରେ ଅଧିକ ତଥ୍ୟ ଦେଉଥିଲେ।